ହ୍ୟାଲୋ ଫ୍ରେଣ୍ଡସ୍, ଶୁଭ ସକାଳ। ଆଜି ସକାଳୁ ମୁଁ ପୁରା ଗର୍ବିତ। କାହିଁକି, ତାର କାରଣ ଆଉ ଟିକେ ପରେ କହିବି, ପୁରା ସିକ୍ରେଟ୍ ଅଛି। ହେଲା କି, ଆଜି ମୁଁ ଆଉ ଏକା ନାହିଁ। ଆଜି ମୋ ପାର୍ଟନର୍ ମୋତେ ମିଳିଯାଇଛି। ଆଉ ଜଣେ ପାର୍ଟନର୍ ଯିଏକି ତାଙ୍କୁ ଫୋନ୍ କରି କରି ସେ ଫୋନ୍ ଉଠାଉନାହାନ୍ତି। ହେଲା, କହୁଛନ୍ତି କି ମୁଁ ଝଡ଼ି ଯାଉଛି ତ ସେଥିପାଇଁ ଆଉ ରନିଂ କି ଚଲାବୁଲା କରିବିନି। ହେଲା କି, ତେଣୁକରି ମୋ ପାର୍ଟନର୍ ଦେଖିଦିଅନ୍ତୁ।
ଜୟ ଜଗନ୍ନାଥ।
ହେଲା କି, ଆଜି ବହୁତ ଦିନର ଅପେକ୍ଷାର ଅନ୍ତ ଘଟିଛି, ମୋତେ ଆଜି ପାର୍ଟନର୍ ମିଳିଯାଇଛି। ମୁଁ ସେଥିପାଇଁ ପୁରା ଖୁସି ଅଛି। ସେଥିପାଇଁ ଆଜି ଟିକେ ଅଧିକା ବାଟ ଆମ ପୁରୁଣା ରୁଟ୍ରେ ଆମେ ଯାଉଛୁ। ଆଉ ଯଦି ଆମ ପୁରୁଣା ପାର୍ଟନର୍ ଟିକେ ମିଳିଯାଆନ୍ତେ, ଆହୁରି ଆମେ ଖୁସି ଅନୁଭବ କରନ୍ତୁ। ସେ ପାର୍ଟନର୍ କିନ୍ତୁ ଶୋଇପଡ଼ୁଛନ୍ତି, କହୁଛନ୍ତି ମୁଁ ଝଡ଼ି ଯାଉଛି ତ ମୁଁ ଯିବିନି। ଠିକ୍ ଅଛି ଆଉ। ଓକେ ଫ୍ରେଣ୍ଡସ୍, ଏବେ ସୁନ୍ଦର ପରିବେଶ, ନଈ ସାଇଡ଼୍ରେ ଆଉ ପୁରା ଶାନ୍ତି। ମେନ୍ ରୋଡ଼ଠୁ ଏଠି ବହୁତ ଶାନ୍ତି। ହେଲା କି, ଏବେ ଯେଉଁ ବସନ୍ତ ଋତୁ ବୋଧେ ଆସିଗଲାଣି, ତେଣୁକରି ଆମର ପୁରା ଚଢ଼େଇ ଫଢ଼େଇ ଯେଉଁ ପୁରା କରୁଛନ୍ତି, ସେ କ'ଣ ବସନ୍ତ ଋତୁରେ କେଉଁ ଚଢ଼େଇ ଆସନ୍ତି? ହଳଦୀ ବସନ୍ତ। ତାର ଗୋଟେ ଭିଡ଼ିଓ ଦେଖେଇବି ଆପଣଙ୍କୁ, ମସ୍ତ। ସେଇଟା ଏଇ ଦିନେ କେବଳ ଦେଖାଯାନ୍ତି, ଆଉ କେଉଁ ଦିନ ନାହିଁ। ଓକେ, ତ ସକାଳୁ ଏମିତି ଶାନ୍ତି ପରିବେଶ ବାଛନ୍ତୁ ଆଉ ଟିକେ ଚଲାବୁଲା କରନ୍ତୁ, ଫିଟ୍ ରୁହନ୍ତୁ। Okay, bye.